ଆପଣ ଦେଖିପାରୁଥିବେ, ପୁରୁଷଙ୍କୁ ସୁଭଦ୍ରା ଟଙ୍କା। ଏବେ ଯେଉଁଟାକି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳୁଥିଲା, ଏବେ ପୁରୁଷଙ୍କୁ ସୁଭଦ୍ରା ଟଙ୍କା। ଦେଖୁ, ଏହି ଆର୍ଟିକାଲରେ ମଧ୍ୟ କ'ଣ ଲେଖା ଅଛି, ପଢ଼ିକି ସର୍ବପ୍ରଥମେ ଜାଣିନେଉ। ବିଜେଡ଼ିର ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ପୁରୁଷଙ୍କୁ କେମିତି ମିଳିଲା ସୁଭଦ୍ରା ଟଙ୍କା ଯେ? ଠିକ୍ ଅଛି। ତ ସୁଭଦ୍ରା ଯୋଜନାରେ 157 ଜଣ ପୁରୁଷ ଆବେଦନକାରୀଙ୍କୁ ଟଙ୍କା ମିଳିବା ନେଇ ବର୍ଷିଛି ବିଜେଡ଼ି। ତ ପୁରୁଷଙ୍କୁ କେମିତି ଓ କେଉଁ ପରିସ୍ଥିତିରେ କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରେ ହିତାଧିକାରୀ ଭାବେ ଟଙ୍କା ମିଳିଲା ବୋଲି ପ୍ରଶ୍ନ କରିଛି ବିଜେଡ଼ି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେଡ଼ି ନେତ୍ରୀ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ରାଜ୍ୟ ସରକାର ଉପରେ ଏ ପ୍ରସଙ୍ଗକୁ ନେଇ ହମଲା କରିଛନ୍ତି। ପ୍ରମିଳା ମଲ୍ଲିକ ସରକାରଙ୍କୁ ସମାଲୋଚନା କରି କହିଛନ୍ତି ଯେ 157 ଜଣ ନୁହେଁ, 5000ରୁ ଅଧିକ ପୁରୁଷ ସୁଭଦ୍ରା ଟଙ୍କା ପାଇବାକୁ ଆବେଦନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କହିଛନ୍ତି ତାହା ସତ ନୁହେଁ। ପ୍ରାୟ 5000ରୁ ଅଧିକ ପୁରୁଷ ଏଥିଲାଗି ଆବେଦନ କରିଛନ୍ତି। ଏମିତି କି ପୁରୁଷ କର୍ମୀ ମଧ୍ୟ ସୁଭଦ୍ରା ଟଙ୍କା ପାଇଛନ୍ତି। ଏଥିରୁ କେତେ ପାଇଛନ୍ତି ତାର ତଦନ୍ତ କରିବାକୁ ଦାବି କରିଛନ୍ତି ପ୍ରମିଳା। ଯେଉଁମାନେ ଆବେଦନ କରିଛନ୍ତି ସମସ୍ତେ ବିଜେପି କର୍ମୀ। କେମିତି ଏ ଭୁଲ ହେଲା? ଲୋକ କ'ଣ ବୋକା ଅଛନ୍ତି କି? ସେମାନେ କେମିତି ଆବେଦନ କଲେ? ଆଧାର ଲିଙ୍କ ଜରିଆରେ ହିତାଧିକାରୀଙ୍କୁ ସିଧା ଟଙ୍କା ଯାଉଥିବା ଦାବି କରାଯାଉଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ପୁରୁଷମାନଙ୍କୁ ସୁଭଦ୍ରା ଟଙ୍କା ମିଳିଲା ଏବଂ ସରକାର ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ସେମାନେ କାହିଁକି ବିଜେପିକୁ କର୍ମୀକୁ ଆବେଦନ କରିଥିଲେ? ଏଭଳି କର୍ମୀ ବଞ୍ଚାଇବା କାମ କରନ୍ତୁ ନାହିଁ, ସରକାର କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା। ଆଉ ଯେଉଁଟାକି ଏବେ ଏହି ଆର୍ଟିକାଲରେ ପୋଷ୍ଟ କରାଯାଇଥିଲା ଯେ ପୁରୁଷଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା କେମିତି ମିଳିଲା ବୋଲି, ଯେଉଁଟା ପ୍ରମିଳା ଗୋଟେ ଯେଉଁଟା ମହିଳା ମଧ୍ୟ ଏବେ ସରକାରକୁ ମଧ୍ୟ ରିପୋର୍ଟ କରିଛନ୍ତି, ଯେଉଁଥିରେ କି ପୁରୁଷଙ୍କୁ ନ ମିଳିବା ଯୋଗୁଁ ମହିଳାକୁ ମିଳିବା ଯୋଗୁଁ କିଛି ମହିଳାକୁ ଅଟକି ରଖି ଦିଆଯାଇଛି, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳୁନାହିଁ। ଆଉ ଏ ପର୍ଯ୍ୟନ୍ତ ଯେଉଁଟାକି ପୁରୁଷକୁ ମଧ୍ୟ କାହିଁକି ସୁଭଦ୍ରା ଟଙ୍କା ମିଳିଯାଇଛି ବୋଲି ଏବେ ଘୋଷଣା ମିଳିଛି। ଏବଂ ଏହାରି ବିଷୟରେ ଯେଉଁଟାକି ଏହି ଆର୍ଟିକାଲଟି ପୋଷ୍ଟ କରିଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଆର୍ଟିକାଲଟି ପଢ଼ିକି ଆପଣମାନଙ୍କୁ ଜଣେଇଦେଲି। ତ ଏହାରି ବିଷୟରେ ଆଉ କିଛି ଅପଡ଼େଟ୍ ଆସେ, ତାହେଲେ ଆମେ ଆପଣମାନଙ୍କୁ ନିହାତି ଭାବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆହୁରି ଭଲ ହିସାବରେ ମଧ୍ୟ ଜଣେଇଦେବୁ। ତ ସେଥିପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ।